ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ଡେଲିଭରୀ ବୟ ପାର୍ଟ 3 ପୁଣି ଆସୁ। ତ let's ବି ହୋପଫୁଲ୍ ଆଉ ଷ୍ଟେ ପଜିଟିଭ୍ କି ଏଇ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ମିଳିବ, କାହିଁକିନା ଫିଲ୍ମରେ ବି ତାଙ୍କ ଷ୍ଟ୍ରଗଲ୍ଟା ଦେଖାହେଇଛି। ଯେଉଁ କହନ୍ତି ନା, ପୁରା ଏକଦମ ପଇସା ମାନେ ସଂଗ୍ରହ କରିକି ଆଜି ଦିନ କମ୍ପ୍ଲିଟ୍ ହେଲେ ମୋ ଆକାଉଣ୍ଟକୁ ଏତିକି ପଇସା ଆସିଲା, ସେଇ ଆକାଉଣ୍ଟରେ ମୁଁ ମୋ ମା ପାଇଁ ଏଇଟା କରିବି କି ଭାଇ ପାଇଁ ଏଇଟା କରିବି କି ପରିବାର ପାଇଁ ଏଇଟା କରିବି। I think ମୋଠୁ ବେଶୀ ଶୈଳେନ୍ଦ୍ର ଏନ୍ଜୟ କରୁଥିଲେ, କାହିଁକିନା ସେଇ ଫୁଡ଼୍ଟା କାହାକୁ ଦେଉନଥିଲେ ସିଏ। ମୋତେ ଲାଗୁଛି ମଝିରେ ଟିକେ କିଛି ଗୋଟେ କରିଦେଉଥିଲେ।
କିଛି ଜଣଙ୍କ ସହିତ ତ କଥା ହେଉଥିଲେ, ସେ କହୁଥିଲେ କି 7-8 ଘଣ୍ଟା କାମ କରିକି ଦେଖାଉ ବି ଥିଲେ, ତାଙ୍କ ଇନସେଣ୍ଟିଭ୍ କଲେକ୍ଟ ହେଇଛି 440, 450 ଟଙ୍କା, ଯେଉଁଟାକି ଆଜିକାଲିକା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ଡିଶ୍ ମଗେଇଲେ ବୋଧେ 440 ଟଙ୍କା GST ଲଗେଇକି ଆସିଯାଉଛି। 7 ଘଣ୍ଟା, 7.5 ଘଣ୍ଟା ଖଟିଲା ପରେ ସେ ପାଉଛନ୍ତି। ମାନେ କିଛିଟା ଜାଗାରେ ପଚରା ହେଉଛି କି ଏଇ ପାର୍ଟର ସେଇ ପାର୍ଟ ସହିତ କିଛି ଲିଙ୍କ ଅଛି କି ନାହିଁ। କିଛି ଲିଙ୍କ ନାହିଁ, ଖାଲି ନାଁର ଗୋଟେ ଇମୋସନ୍ ଅଛି, ଯେହେତୁ ଆମେ ଷ୍ଟାର୍ଟ କରିଥିଲୁ ଡେଲିଭରି ବୟକୁ ନେଇକି।
ଏଥିରେ କହିବାକୁ ଗଲେ ଆପଣଙ୍କର କ୍ୟାରେକ୍ଟର ପୁରା ଉତାରି ଦେଇଛି। ଜଣେ ସଚ୍ଚୋଟ ସାମ୍ବାଦିକ ମୁଁ। ଏମାନେ ଯେଉଁଠି ଅସୁବିଧାରେ ପଡ଼ୁଛନ୍ତି, ମୁଁ ସଦାବେଳେ ଯାଇକି ତାଙ୍କ ଆଗରେ ଛିଡ଼ା ହେଉଛି। ଗୋଟେ ସିନ୍, ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ଯେତେକ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଫଟୋ ଉଠାଉଛନ୍ତି, ପଚାରୁଛନ୍ତି। ସେ ଲୋକଟା ରକ୍ତାକ୍ତ ହେଇଛି, କିନ୍ତୁ ସେଇଠି ମୁଁ ଠିଆ ହେଲି। ମୁଁ କହିଲି, ନାଇଁ, ଆଗ ତାକୁ ମେଡ଼ିକାଲ ନେଇକି ଯିବା, ତାର ସେବା କରିବା, ପଚାରିବା ତା ଦେହ ମନ୍ଦ କ'ଣ ହେଇଛି, ତାପରେ ତା ବାଇଟ୍ସ ନେବା।
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଏତେ ମାତ୍ରାରେ ଭଲ ପାଇବା ଦେଲେଣି ସିନେମାକୁ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ସିନେମା ଗୁଡ଼ିକ ହେଉଛି, ସେଗୁଡ଼ିକ କପି ପେଷ୍ଟ ହେଉଛି। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଲାଣି, ଯାହାଫଳରେ କି ଆପଣମାନେ ପୁଣି ଥରେ ପ୍ରେକ୍ଷାଳୟକୁ ଆସୁଛନ୍ତି ଏବଂ ଓଡ଼ିଆ ସିନେମାକୁ ଢେର ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁକି ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ରହିଛନ୍ତି, ତାଙ୍କର ମଧ୍ୟ କାମ ଗୁଡ଼ାକ ଟିକେ ବଢ଼ିଯାଇଛି। ଆପଣମାନଙ୍କର ଭଲ ପାଇବା ସାଉଣ୍ଟିବା ପାଇଁକି ସେମାନେ ମଧ୍ୟ ତାଙ୍କ ଦାୟିତ୍ୱକୁ ଆଉ ଟିକେ ବଢ଼େଇ ଦେଇଛନ୍ତି। ଡେଲିଭରୀ ବୟ ଆପଣ ଫିଲ୍ମ ଦେଖିଥିବେ। ଡେଲିଭରୀ ବୟ ଏତେ ମାତ୍ରାରେ ଆପଣ ଭଲ ପାଇବା ଦେଲେ, ଯାହାଫଳରେ କି ଡେଲିଭରୀ ବୟ 2 ଆସିବା ପାଇଁକି ଚିନ୍ତା କଲା। ତ ଡେଲିଭରୀ ବୟ 2 ଯେତେବେଳେ ଲଞ୍ଚ କରିବା ପାଇଁ ଯାଉଛି ଏବଂ ଡେଲିଭରୀ ବୟ 2ର ଆମ ପାଖରେ ଆଜି ବହୁତ ଜଣ ଷ୍ଟାର ଆର୍ଟିଷ୍ଟ ମାନେ ଅଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ସେ ଫିଲ୍ମର ଫାର୍ଷ୍ଟ ମୋଟୋ ରହିଛି ନ୍ୟୁଜ୍, ଭ୍ୟୁଜ୍ ପାଇଁକି ନ୍ୟୁଜ୍ କରାଯାଉଛି। ତ ପ୍ରକୃତରେ କ'ଣ ଭ୍ୟୁଜ୍ ପାଇଁକି ନ୍ୟୁଜ୍ କରାଯାଉଛି କି, ସେସବୁର ଫାର୍ଷ୍ଟ ଆମେ ଜାଣିବା। ତା ସହିତ ଡେଲିଭରୀ ବୟ ଯେଉଁମାନେ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କ ଘରକୁ ନେଇକି ପାର୍ସଲ୍ କରୁଛନ୍ତି, ଫୁଡ଼୍ ଡେଲିଭରି କରୁଛନ୍ତି, ତାଙ୍କମାନଙ୍କର ନିହାତି ଭାବରେ ବହୁତ ନା କିଛି କଷ୍ଟ ଥାଏ, ତାଙ୍କର କିଛି ଷ୍ଟ୍ରଗଲ୍ ମଧ୍ୟ ଥାଏ ଲାଇଫ୍ରେ। ସେମାନେ ସକ୍ସେସ୍ ପାଇବା ପାଇଁ ହେଲେ ବହୁତ କିଛି ତାଙ୍କୁ କାମ କରିବା ପାଇଁ ପଡ଼ିଥାଏ। ଯେଉଁମାନଙ୍କୁ କିଛି କାମ ନ ମିଳେ, ସେମାନେ ବିଶେଷ ଚିନ୍ତା କରିଥାନ୍ତି, ଆମେ ଲାଷ୍ଟକୁ କିଛି ଉପାୟ ଶୂନ୍ୟ ହୋଇ ଫୁଡ଼୍ ଡେଲିଭରି କରିବୁ। ତ ତା ଦେହରେ ମଧ୍ୟ ଲୋକମାନେ ବହୁତ ପ୍ରକାର ଗାଳିଗୁଲଜ କରିଥାନ୍ତି, ସେମାନଙ୍କୁ ସେସବୁ କଷ୍ଟ ମଧ୍ୟ ସହିବା ପାଇଁ ପଡ଼ିଥାଏ। ଡେଲିଭରୀ ବୟ 2ରେ ଯିଏ ଡେଲିଭରୀ ଗାର୍ଲ୍ ହେଇଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ମ୍ୟାଡ଼ାମ୍। ଡେଲିଭରୀ ବୟ 2ରେ ଯିଏ ଡେଲିଭରୀ ବୟ ହେଇଛନ୍ତି, ସେ ହେଉଛନ୍ତି ଶୈଳେନ୍ଦ୍ର। ଆପଣମାନେ ବହୁତ ମାତ୍ରାରେ ତାଙ୍କ ଦୁଇ ଜଣଙ୍କୁ ଅନେକ ସିନେମାରେ ଭଲ ପାଇବା ଦେଇଛନ୍ତି। ତା ସହିତ ଯିଏ ରିପୋର୍ଟର ହେଇଛନ୍ତି, ସେ ହେଉଛନ୍ତି ସନ୍ତୁ ନିଜେ। ଆପଣମାନେ ସବୁବେଳେ ତାଙ୍କ କମେଡ଼ି ଦେଖିକି ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତ ଆସନ୍ତୁ ଆଉ ଡେରି ନକରି ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଡେଲିଭରୀ ବୟ 2ରେ କେତେ ମାତ୍ରାରେ ସେମାନେ ପରିଶ୍ରମ କରିଛନ୍ତି, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା, ଫିଲ୍ମ ଆପଣମାନେ କେତେ ମାତ୍ରାରେ ଭଲ ପାଇବା ଦେବେ, ଯାହାଫଳରେ କି ପୁଣି ଥରେ ଡେଲିଭରି 3 ଆସିବା ପାଇଁକି ବାଧ୍ୟ ହେବ, ସେସବୁ ବିଷୟରେ କଥା ହେବା। ପ୍ରଥମତଃ ମୁଁ ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଅର୍ଚ୍ଚିତା ମ୍ୟାଡ଼ାମ୍, କ'ଣ କହିବେ, ଡେଲିଭରୀ ବୟ 2ରେ ବହୁତ ସାରା କାମ ହେଇଛି ଏବଂ ଆପଣଙ୍କ ସହିତ ବହୁତ ଜଣ ଷ୍ଟାର ଆର୍ଟିଷ୍ଟ ମାନେ ଅଛନ୍ତି, କେମିତି ଥିଲା ଏବଂ ସେ ଗୋଟେ ଲାଇଫ୍ ଷ୍ଟ୍ରଗଲ୍ ଲାଇଫ୍ ଥାଏ, କେମିତି ଥିଲା ସେ situation?
Thank you so much. ପ୍ରଥମ ତ କହିବି, ଆପଣଙ୍କ ମୁହଁରେ ଯେଉଁ କୁହନ୍ତିନି ଘି ସକ୍କର, ଯେମିତି କହିଲେ ଯେ ଏଇ ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ମିଳୁଛି, ଡେଲିଭରୀ ବୟ ପାର୍ଟ 3 ପୁଣି ଆସୁ। ତ let's ବି ହୋପଫୁଲ୍ ଆଉ ଷ୍ଟେ ପଜିଟିଭ୍ କି ଏଇ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ମିଳିବ, କାହିଁକିନା ଅଲରେଡ଼ି ଟିଜର୍ ଆଉ ଗୋଟେ ଗୀତରୁ ଆମକୁ ସେଇ ଝଲକ ପାଇସାରିଲୁଣି ଯେ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ଫିଲ୍ମର କ୍ଲାଇମ୍ୟାକ୍ସରେ କ'ଣ ହେଇଥିବ, କ'ଣ ନୂଆ ହେଇଥିବ। ଆଉ ଏତେ ଜଣ ଷ୍ଟାର କାଷ୍ଟକୁ ଯେହେତୁ ଏକାଠି ଦେଖୁଛନ୍ତି, କାହାର କେମିତି କ୍ୟାରେକ୍ଟର ହେଇଥିବ, କେମିତି ସେମାନେ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି, କାରଣ ମୋତେ ଲାଗୁଛି ଗୋଟେ ବହୁତ ଦିନର ଗ୍ୟାପ୍ ପରେ ବୋଧେ ଏଇ ପ୍ୟାଟର୍ନର ଏତେ ଜଣ ଷ୍ଟାର କାଷ୍ଟକୁ ନେଇକି ଗୋଟେ ସିନେମା ଆସିବାଟା ଗୋଟେ I think it's rare, ଯଦି ଲାଷ୍ଟ କିଛି ବିଗତ ଦିନର କିଛି ଫିଲ୍ମର ହିଷ୍ଟ୍ରି ଆପଣ ଦେଖିବେ। So I'm very happy that ମୁଁ ଏଇ ଫିଲ୍ମର ଗୋଟେ ପାର୍ଟ ହେଇପାରିଲି। ଡେଲିଭରୀ ବୟ ପାର୍ଟ 1କୁ ଏତେ ଏତେ ଭଲ ପାଇବା ମିଳିଥିଲା ସେଇ ସମୟରେ, ଯେତେବେଳେ କି ଆକ୍ଚୁଆଲି ଆମ ଫିଲ୍ମ ଷ୍ଟ୍ରଗଲ୍ କରୁଥିଲା, ଇଣ୍ଡଷ୍ଟ୍ରି ଷ୍ଟ୍ରଗଲ୍ କରୁଥିଲା to get the love and support of our audience. କିନ୍ତୁ ସେଇ ସମୟରେ ଯଦି ଏତେ ଭଲ ପାଇବା ମିଳୁଛି, I am sure ଏଥରକ ତ ପୁରା କନଫିଡେଣ୍ଟ ଯେ ଫିଲ୍ମକୁ ବହୁତ ମାତ୍ରାରେ ଭଲ ପାଇବା ମିଳିବ।
ତିନି ତିନି ଜଣ ହିରୋଇନ୍ ଅଛନ୍ତି, ଆପଣ ଅଛନ୍ତି, ଭୂମିକା ଅଛନ୍ତି ଏବଂ ପ୍ରିୟମ୍ବଦା ଅଛନ୍ତି। କେମିତି ରହିଥିଲା ତିନି ଜଣଙ୍କର ବଣ୍ଡିଂ ଏବଂ ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା?
ଆକ୍ଚୁଆଲି ଯେଉଁମାନେ ଦେଖିବେ ଫିଲ୍ମଟା, ସେମାନେ ଏଇଟା ଜାଣିପାରିବେ ଯେ ଆମେ ବାସ୍ କିଛି ଝଲକ ପାଇଁକି ଏକାଠି ସ୍କ୍ରିନ୍ରେ ଅଛୁ। ସୋ ସେଇଠୁ ଜାଣିପାରୁଥିବେ ଯେ କେମିତି କାହାଣୀ ମୁଭ୍ କରୁଛି, ଯେ ଏକାଠି ଏମିତି ତିନି ଜଣଙ୍କର ଏମିତି ଏକାଠି ସ୍କ୍ରିନ୍ ପ୍ରେଜେନ୍ସ, ସେଇ ସ୍କୋପ୍ଟା ନଥିଲା, although we wanted that, କାହିଁକିନା personally we share a very good bonding. କିନ୍ତୁ ପ୍ରିୟମ୍ବଦାଙ୍କର ଯେଉଁ ଗୀତଟା ଅଛି ଶୈଳେନ୍ଦ୍ରଙ୍କ ସହିତ, ସେଇ ଗୀତର ମୁଁ ଗୋଟେ ବହୁତ ବଡ଼ ଫ୍ୟାନ୍। ମୋତେ ଏଇଟା ବହୁତ ବଢ଼ିଆ ଲାଗିଛି ତମ ଦୁଇ ଜଣଙ୍କର ଯେଉଁ ରୋମାଣ୍ଟିକ୍ ଗୀତଟି ରହିଛି। ଆଉ ଭୂମିକାଙ୍କର ତ ସ୍ପେଶାଲ୍ ଆପିୟରାନ୍ସ ଅଛି ଯେଉଁ ଆମର ମାଧୁରୀ, ଲୋକାଲ୍ ମାଧୁରୀ ଗୀତରେ। ତ ସେ ବି ଜଣେ ମାଧୁରୀଙ୍କ ଠାରୁ କିଛି କମ୍ ନୁହେଁ। ଆଉ ସେ ଗୀତ ଅଲରେଡ଼ି ମାନେ ଟ୍ରେଣ୍ଡିଂ ଅଛି, ସମସ୍ତେ ରିଲ୍ସ କରୁଛନ୍ତି। ଆଉ ସେଇ ଗୀତଟା ବି ମୁଁ କହିବି ଯେ ଅଗେନ୍ ସେଇ ଯେଉଁ ଗୋଟେ ଫ୍ରେମ୍ରେ ସମସ୍ତେ ରହିବା, ସମସ୍ତେ ମିଶିକି ଡାନ୍ସ କରିବା, ଏନ୍ଜୟ କରିବା। ମୁଁ ତ ଏନ୍ଜୟ କରୁଥିଲି ପରଫର୍ମ କଲାବେଳେ, ଆଉ ଆଜି ସମସ୍ତେ ସ୍କ୍ରିନ୍ରେ ଦେଖିଲା ବେଳକୁ ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଆଉ ସମସ୍ତେ ଯେଉଁ କହନ୍ତିନି "we want more", ସେଇ ଫିଲ୍ଟା ସମସ୍ତଙ୍କର ଅଛି ଯେ ଗୀତ ସରିଗଲା, we want more, ମାନେ ଆଉ ଦେଖିବାର ଅଛି ଆମକୁ। ତ ସେଇଟା ମୁଁ ସବୁ କମେଣ୍ଟସରେ ବି ମୁଁ ପାଉଛି, ଗୀତର ୟୁଟ୍ୟୁବ୍ କମେଣ୍ଟସରେ। ସୋ ସେଥିପାଇଁକି ବହୁତ ହୋପଫୁଲ୍ ଅଛି ଫିଲ୍ମକୁ ନେଇକି।
ଆଉ ଯେଉଁ ଭୂମିକାରେ ଆପଣ ଅଭିନୟ କରୁଛନ୍ତି, ସେଇ ଲାଇଫଟା ପ୍ରକୃତରେ ଆମେ ରିଅଲ୍ ଲାଇଫ୍ରେ ଦେଖୁଛେ ବହୁତ ଷ୍ଟ୍ରଗଲ୍ ଲାଇଫ୍। ତ ସେଇ ଜିନିଷକୁ ଆପଣ ମାଇଣ୍ଡକୁ ନେଇକି ଡେଲିଭରୀ ଗାର୍ଲ୍ ଯେତେବେଳେ ହେଇଛନ୍ତି, ତ ଯେତେବେଳେ food delivery door to door ନେଇକି କରୁଛନ୍ତି, ସେତେବେଳେ ଲୋକମାନଙ୍କର ମାଇଣ୍ଡ ସେଟ୍ କେମିତି ଥାଏ କି ଆମେ ଟିକେ ଲୋକମାନେ ଆଜିକାଲି ଆମେ ଦେଖୁଛେ, ଆମେ ନିଜେ ବି ଦେଖୁଛେ, ଲୋକମାନେ ବହୁତ ଆଭଏଡ଼ କରନ୍ତି, ଇଗ୍ନୋର କରନ୍ତି, ହଁ ତ ଗୋଟେ ଫୁଡ଼୍ ଡେଲିଭରି କ'ଣ ହେଇଗଲା ସେଥିରୁ, ଡେଲିଭରୀ ବୟ କି ଡେଲିଭରୀ ବୟ, ସେମିତି ଆପଣଙ୍କୁ କିଛି ଫିଲ୍ ଆସେ? ସେମାନଙ୍କ ଲାଇଫ୍ ମଧ୍ୟ ବହୁତ ଷ୍ଟ୍ରଗଲ୍ ଲାଇଫ୍ ଥାଏ, ସେମାନେ ନିଜ ସକ୍ସେସ୍ ପାଇବା ପାଇଁକି ବହୁତ କଷ୍ଟ କରିଥାନ୍ତି।
ଆକ୍ଚୁଆଲି ସବୁ ଜବ୍ରେ କିଛି ନା କିଛି ଷ୍ଟ୍ରଗଲ୍ ଥାଏ। ଆଉ ଖାସ କରି ଯେଉଁମାନେ ଡେଲିଭରି ଏଜେଣ୍ଟ ହେଇକି କାମ କରନ୍ତି, କେଉଁମାନେ ପାର୍ଟ ଟାଇମ୍ କାମ କରନ୍ତି, କାହାର ଫ୍ୟାମିଲି ଉପରେ ବହୁତ ବୋଝ ଥାଏ ଆଉ ଟାର୍ଗେଟ୍ ଫୁଲଫିଲ୍ କରିବାର ଥାଏ, ଏତିକି ସମୟରେ ହିଁ ଡେଲିଭରି କରିବାର ଅଛି, ନୋ ମ୍ୟାଟର୍ ବାହାରେ ଖରା ହେଉଛି, ବର୍ଷା ହେଉଛି, ଟ୍ରାଫିକ୍ ଅଛି। ତେଣୁ ସେମାନେ ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ ଦେଇକି ଗତି କରନ୍ତି, ଯେଉଁଟାକି ମୁଁ ବାହାରୁ ହୁଏତ ଜଷ୍ଟ ଅଳ୍ପ ବହୁତ ଦେଖିବାକୁ ପାଉଥିଲି, କିନ୍ତୁ ମୋତେ ସବୁ ଫିଲ୍ମରେ କାହାଣୀ କିଛି ନା କିଛି ଶିଖାଏ। ତ ଏଇ ଫିଲ୍ମର କାହାଣୀରେ ମୁଁ ଟିକେ ବେଶୀ ତାଙ୍କ ଲାଇଫ୍ ସହିତ ବେଶୀ ଜଡ଼ିତ ହେଲି, କାହିଁକିନା ଫିଲ୍ମରେ ବି ତାଙ୍କ ଷ୍ଟ୍ରଗଲ୍ଟା ଦେଖା ହେଇଛି। ଯେଉଁ କହନ୍ତି ନା, ପୁରା ଏକଦମ ପଇସା ମାନେ ସଂଗ୍ରହ କରିକି ଆଜି ଦିନ କମ୍ପ୍ଲିଟ୍ ହେଲେ ମୋ ଆକାଉଣ୍ଟକୁ ଏତିକି ପଇସା ଆସିଲା, ସେଇ ଆକାଉଣ୍ଟରେ ମୁଁ ମୋ ମା ପାଇଁ ଏଇଟା କରିବି କି ଭାଇ ପାଇଁ ଏଇଟା କରିବି କି ପରିବାର ପାଇଁ ଏଇଟା କରିବି। ତେଣୁ ସେଇଟା ଆଉ ପ୍ଲସ୍ ସିଏ ଯଦି ପାର୍ଟ ଟାଇମ୍ରେ କାମ କରୁଛି, ତାହେଲେ ତାର କରିୟର ଯଦି ଅଲଗା ପାଠ ପଢ଼ିବାର ଥିବ କି କିଛି କରିବାର ଥିବ, ତ ଏଇ ସବୁ ଜିନିଷ ମୋତେ ଲାଗୁଛି ପ୍ରତ୍ୟେକଟି ଡେଲିଭରି ଏଜେଣ୍ଟଙ୍କ ମାନେ ଲାଇଫ୍ରେ ଥାଏ, ଆଉ ଯେଉଁଟାକି ମୁଁ ବେଶୀ ନିକଟତର ହେଇକି ଜାଣିପାରିଲି ଏଇ କ୍ୟାରେକ୍ଟରରୁ।
ଆପଣ ଯେତେବେଳେ ଯାଇକି ଡୋର୍ ଟୁ ଡୋର୍ ସର୍ଭିସ୍ ଦେଉଥିଲେ, ଆପଣ ସେଇ ଟାଇମ୍ରେ କେତେ ଏନ୍ଜୟ କରୁଥିଲେ? ନିଜ ସ୍କୁଟି, ନିଜ ଯେଉଁ ଫୁଡ଼୍ ବ୍ୟାଗ୍ ଥିଲା, ତାକୁ ନେଇ କେତେ ଏନ୍ଜୟ କରୁଥିଲେ?
I think ମୋଠୁ ବେଶୀ ଶୈଳେନ୍ଦ୍ର ଏନ୍ଜୟ କରୁଥିଲେ, କାହିଁକିନା ସେଇ ଫୁଡ଼୍ଟା କାହାକୁ ଦେଉନଥିଲେ ସିଏ। ମୋତେ ଲାଗୁଛି ମଝିରେ ଟିକେ କିଛି ଗୋଟେ କରିଦେଉଥିଲେ।
ଖାଇ ଦେଉଥିଲେ।
ମାନେ ଏଇଟା ସୁଟିଂ ପାଇଁକି ଆମେ ଖାଇବା ପିଇବା କରିପାରୁଛୁ, ବଟ୍ କେଉଁ ବି ଡେଲିଭରୀ ବୟ ଯେଉଁମାନେ ଖାଇବା ନିଅନ୍ତି, ତାଙ୍କର ବହୁତ ରେଷ୍ଟ୍ରିକ୍ସନ୍ସ ଥାଏ। ଆମର ରେଷ୍ଟ୍ରିକ୍ସନ୍ସ ନଥିଲା। ତାଙ୍କର ଜବ୍ଟା ବହୁତ ଡିଫିକଲ୍ଟ ଥାଏ, ଆମର ସେତେ ଡିଫିକଲ୍ଟ ନଥିଲା, ଯେହେତୁ ଆମେ ଗୋଟେ ବହୁତ ଭଲ ଟିମ୍ ସହିତ କାମ କରୁଥିଲେ। ବଟ୍ ଯେମିତି ଆପଣ କହିଲେ କି ଆମକୁ ଗୋଟେ ଚାନ୍ସ ମିଳିଥିଲା ତାଙ୍କ ଲାଇଫ୍କୁ ଟିକେ ଡିଟେଲରେ ଜାଣିବା ପାଇଁ। କିଛି ଜଣଙ୍କ ସହିତ ତ କଥା ହେଉଥିଲେ, ସେ କହୁଥିଲେ କି 7-8 ଘଣ୍ଟା କାମ କରିକି ଦେଖାଉ ବି ଥିଲେ, ତାଙ୍କ ଇନସେଣ୍ଟିଭ୍ କଲେକ୍ଟ ହେଇଛି 440, 450 ଟଙ୍କା, ଯେଉଁଟାକି ଆଜିକାଲିକା ପାଇଁ ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ଡିଶ୍ ମଗେଇଲେ ବୋଧେ 440 ଟଙ୍କା GST ଲଗେଇକି ଆସିଯାଉଛି। 7 ଘଣ୍ଟା 7.5 ଘଣ୍ଟା ଖଟିଲା ପରେ ସେ ପାଉଛନ୍ତି। ତ ସେଇଟା ସବୁ କିଛି କିଛିଟା ଛୋଟ ଛୋଟ ନୁଆନ୍ସେସ୍ ଜାଣିଲା ପରେ ନା ସେ କ୍ୟାରେକ୍ଟରଟାକୁ ସିରିୟସଲି ପ୍ଲେ କରିବାର ମୋଟିଭେସନ୍ ମିଳିଯାଏ। ଯେମିତି ଅର୍ଚ୍ଚିତା ଦିଦି କହୁଥିଲେ, ବହୁତ କ୍ଲୋଜଲି ଜାଣିବାକୁ ମିଳିଲା ଅପରଚ୍ୟୁନିଟି। ଆଉ ଆପଣ ଇଣ୍ଟରଭ୍ୟୁ ଷ୍ଟାର୍ଟିଂରୁ ହିଁ କହିଥିଲେ ନା ଗୋଟେ ଜିନିଷ କି ପ୍ରେସରରେ ଆସିକି ଜଣେ ଏଇ ଜବ୍ କରିଥାନ୍ତି। ଏଇଟା ପାର୍ଟ 1 ବେଳେ କହିଥିଲେ ଶୋଭା ଦେଇଥାନ୍ତା। ଯେତେବେଳେ ଆମେ ଡେଲିଭରୀ ବୟ କରିଥିଲୁ, ସେତେବେଳେ ପ୍ରେସରରେ ଆସିକି କରିଥିଲେ। ବଟ୍ ଆଜିକା ଡେଟ୍ରେ 2025ରେ delivery agents are the most trending job, କାହିଁକିନା ଖାଲି ଖାଇବା ଡେଲିଭରି କରୁନାହାନ୍ତି। ଇନଷ୍ଟାମାର୍ଟ ହଉ, ସ୍ୱିଗି ମାର୍ଟ ହଉ, ଘରକୁ କିଛି ବି ଜିନିଷ ଦରକାର ପଡ଼ୁଛି, ଆଜିକାଲି ସମସ୍ତେ ଡେଲିଭରି ଏଜେଣ୍ଟସ୍ ଥ୍ରୁରୁ ହିଁ ମଗାଉଛନ୍ତି। ଇନଫ୍ୟାକ୍ଟ ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି ନା, ପାର୍ଟ ଟାଇମ୍ ପାଇଁକି ଡେଲିଭରି ଇଏ କରୁଛନ୍ତି, ସାମାନ ଡେଲିଭରି ପାଇଁକି ବି ଅଛନ୍ତି, ଯାହାର ସ୍କୁଟି ଆଣିକି ଯେଉଁମାନେ ପଢ଼ୁଛନ୍ତି, କିଟ୍ରେ ହଉ କି ITRରେ ହୁଅନ୍ତୁ, ସେମାନେ ସ୍କୁଟିର ତାଙ୍କ ରୁମ୍ ରେଣ୍ଟ କାଢ଼ିବା ପାଇଁକି କ'ଣ କରୁଛନ୍ତି ନା, ସେ ସ୍କୁଟିକୁ ତାଙ୍କର ଯେହେତୁ ଅଛି, ଆସେଟ୍ଟେ ଅଛି, ସେ ପକାଉଛନ୍ତି କି ମୁଁ ଏଇଠୁ ଏତିକି ବାଟ ଯାଉଛି ଏଇ ଟାଇମ୍ରେ।
କରୁଛନ୍ତି।
ତ କାହାକୁ କ'ଣ ସାମାନ ଡେଲିଭରି କରିବାର ଥିବ, ସେ ସେଇଟା ନେଇକି କରିଦେଉଛନ୍ତି। କାହାକୁ ମଣିଷ ପଠେଇବାର ଥିବ ଗୋଟେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ସେଇଟା ବି କରିଦେଉଛନ୍ତି। ତ ଡେଲିଭରି ଏଜେଣ୍ଟସ୍ ଅବିକା ସେଇଟା ଗୋଟେ ଟ୍ରେଣ୍ଡିଙ୍ଗ ଜବ୍। ଆଉ ସେଇଟା ଅବିକା ମାନେ ଫୋର୍ସଫୁଲ୍ ନୁହେଁ କି ମୋତେ କିଛି ହେଇପାରୁନି, ମୁଁ ଏଇଟା କରିବି, ସେମିତିଆ ଜମା ବି ନୁହେଁ। ବହୁତ ରେସ୍ପେକ୍ଟଫୁଲ୍, ମାନେ ନିଜ ଇଚ୍ଛାରେ କରୁଛନ୍ତି, ନିଜ ଇନସେଣ୍ଟିଭ୍ସ ପାଇଁକି, ନିଜ ତାକୁ କୁହନ୍ତି ଆତ୍ମନିର୍ଭର। ସେଇଟା କେବେ ବି ଫୋର୍ସଫୁଲି ହୁଏନି ସେ ଜିନିଷଟା। ଭଲ ସେଇଟା, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର, ନିଜ ଖର୍ଚ୍ଚ ନିଜେ ମାନେ କାଢ଼ିବା ଦରକାର। ଏଇଟା ମୋତେ ସନ୍ତୁ ଭାଇ ଶିଖେଇଥିଲେ, ତ ସେଇଟା ଆପ୍ଲାଏ କରୁଛୁ ଫିଲ୍ମରେ।
ଆଚ୍ଛା, ଡେଲିଭରି ବୟରେ ମଧ୍ୟ ଆପଣ ଥିଲେ ଏବଂ ଡେଲିଭରୀ ବଏ 2ରେ ମଧ୍ୟ ଆପଣ ଅଛନ୍ତି। ଏତେ ମାତ୍ରାରେ ଭଲ ପାଇବା ମିଳିଲା, ଯାହାଫଳରେ କି 2 ଆସିବା ପାଇଁ ବାଧ୍ୟ ହେଲା?
ବାଧ୍ୟ ଏଇଟା ବି କେହି ବାଧ୍ୟ କରନ୍ତିନି। ପ୍ରଡ୍ୟୁସରଙ୍କୁ ଭଲ ଲାଗିଲା। ମେ ବି ଫାର୍ଷ୍ଟ ପାର୍ଟରେ ଇମୋସନ୍ କନେକ୍ଟେଡ଼ ହେଇଯାଇଥିଲେ ଟିମ୍ଟି। ସେକେଣ୍ଡ ପାର୍ଟରେ ପ୍ରଡ୍ୟୁସର, ଡିରେକ୍ଟର ଗୋଟେ କମ୍ବୋ ଥାଏ ଟିମ୍ର। ଫାର୍ଷ୍ଟ ଏ ଯେମିତି ମାନେ କିଛିଟା ଜାଗାରେ ପଚରା ହେଉଛି କି ଏଇ ପାର୍ଟର ସେଇ ପାର୍ଟ ସହିତ କିଛି ଲିଙ୍କ ଅଛି କି ନାହିଁ। କିଛି ଲିଙ୍କ ନାହିଁ, ଖାଲି ନାଁର ଗୋଟେ ଇମୋସନ୍ ଅଛି। ଯେହେତୁ ଆମେ ଷ୍ଟାର୍ଟ କରିଥିଲୁ ଡେଲିଭରି ବୟକୁ ନେଇକି, ମୁଁ ଏଇଟା ବହୁତ ଜାଗାରେ କହି ବି ସାରିଲିଣି କି ଅର୍ଚ୍ଚିତା ଦିଦି ଆଉ ସବ୍ୟ ଭାଇ ବି ଡେଲିଭରୀ ବୟ ଫାର୍ଷ୍ଟ ପାର୍ଟ ଦେଖିବାକୁ ଆସିଥିଲେ। ସେ ସେତେବେଳେ ସେୟାର କରିଥିଲେ, ବୁଷ୍ଟ କରିଥିଲେ ଆମମାନଙ୍କୁ, ମାନେ ପୁସ୍ କରେଇଥିଲେ ଟିକେ ତାଙ୍କ ଅଡ଼ିଏନ୍ସକୁ କ୍ୟାଟର କରିବା ପାଇଁକି। ଭଲ ହେଇଥିଲା, ରିଭ୍ୟୁଜ୍ ଦେଇଥିଲେ। ତ ଆଫ୍ଟର 2 ଇୟର୍ସ ମୁଁ ତ ନିଜେ ଜାଣିନଥିଲି କି ସିଏ ଗୋଟେ ଏତେ ଭାଇଟାଲ୍ ପାର୍ଟ ହେବେ ଡେଲିଭରୀ ବୟ ପାର୍ଟ 2ର। ଆଉ ଆଜି ଏଇ ସୋଫାରେ ବସିକି ଇଣ୍ଟରଭ୍ୟୁ ଦେବୁ।
ଆଚ୍ଛା, ଫିଲ୍ମରେ ମଧ୍ୟ ବୁଦ୍ଧାଦିତ୍ୟ ଏବଂ ଭୂପିନ୍ଦର ଅଛନ୍ତି। ସବୁ ଷ୍ଟାର କାଷ୍ଟ ମାନେ ଗୋଟେ ଫିଲ୍ମରେ ରହିଲା ପରେ ଆପଣ ଯେତେବେଳେ ଏବେ ନୂଆ ନୂଆ ଆସୁଛନ୍ତି ଏବଂ ବହୁତ ଫିଲ୍ମ ବାହାର କରୁଛନ୍ତି, ତ ସେତେବେଳେ ପୁରୁଣା ଯେଉଁମାନେ ଆକ୍ଟର ଆକ୍ଟ୍ରେସ୍ ମାନେ ରହିଛନ୍ତି, ଅର୍ଚ୍ଚିତା ହୁଅନ୍ତୁ, ଭୂପିନ୍ଦର ହୁଅନ୍ତୁ, ବୁଦ୍ଧାଦିତ୍ୟ ହୁଅନ୍ତୁ, ସେମାନଙ୍କ ସାଙ୍ଗରେ କାମ କଲାବେଳେ ଟିକେ ନର୍ଭସ୍ ଲାଗୁଥିଲା, କାଳେ କେଉଁଠି ଭୁଲ ହେଇଯିବ, କାଳେ କିଛି ଗାଳି ଶୁଣିବା ପାଇଁ ପଡ଼ିବ?
ନା, ନର୍ଭସ୍ ତ ନଥିଲେ, କେହି ବି ନର୍ଭସ୍ ନଥିଲେ, କାହିଁକି ନା ସେମାନେ କେବେ ନର୍ଭସ୍ କରେଇ ନାହାନ୍ତି। ବହୁତ ଫ୍ରେଣ୍ଡଲି ଆମ୍ବିଏନ୍ସରେ କାମ ହୁଏ। ଆଉ ନର୍ଭସ୍, ଆମେ ଏକ୍ଜାମ୍ ଥୋଡ଼ି ଦେଉଛେ, ବଟ୍ ଗୋଟେ ଭଲ ଇମୋସନ୍କୁ ଫିଲ୍ କରିବା ପାଇଁ କି ଟିମ୍ଟି ଭଲ ହେଲେ ଭଲ ଇମୋସନ୍ ଫିଲ୍ ହୁଏ। ଆଉ ବହୁତ ମାନେ I feel blessed to be, ମାନେ to be a part of such a team.
ଆଚ୍ଛା, ଏବେ ଓଡ଼ିଆ ସିନେମା ପ୍ରତି ଲୋକମାନେ ପୁଣି ଥରେ ମାଇଣ୍ଡ ସେଟ୍ କଲେଣି କି ପୁଣି ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ଆଗକୁ ଏଇଭଳି ଯଦି ପୁରା ଷ୍ଟୋରି ବାଲା ମୁଭି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ତାହେଲେ ଲୋକମାନେ ଢେର ସାରା ଭଲ ପାଇବା ଦେବେ?
ନିଶ୍ଚିତ, ସେଥିପାଇଁ କି ହିଁ କନଫିଡେନ୍ସ ଆସିଛି କେଉଁଠି ନା କେଉଁଠି ଏମିତି ଷ୍ଟୋରିକୁ ଚ୍ୟାନେଲାଇଜ୍ କରିବା ପାଇଁକି ଆଉ ଅଡ଼ିଏନ୍ସଙ୍କ ଭଲ ପାଇବା। ଆକ୍ଚୁଆଲି ଏଇଟା ହିଁ ଟାଇମ୍ ଯେଉଁ ଅଡ଼ିଏନ୍ସ ଫେରିଛନ୍ତି। ଆପଣ କହିଲେ ଅଡ଼ିଏନ୍ସ ତାଙ୍କ ଆଡ଼ୁ ଫେରି, ମାନେ ଯେଉଁମାନେ ଦେଖୁନଥିଲେ ଆସୁଛନ୍ତି, ସେଇଟା ଆସିବାର ଗୋଟେ ପ୍ରୋସେସ୍ ଥିଲା। ବହୁତ ଗୁଡ଼ିଏ ଫିଲ୍ମସ୍ ଅଡ଼ିଏନ୍ସଙ୍କ ମାଇଣ୍ଡ ପର୍ସପେକ୍ଟିଭ୍ ଚେଞ୍ଜ କରାଇବାରେ ହେଲ୍ପ କରିଛି। ଯେମିତି ଆପଣ କହୁଥିଲେ କି ଭାବୁଥିଲେ କି ସେ କପି ହେଉଛି, ଭାବୁନଥିଲେ, ଆକ୍ଚୁଆଲି କପି ହେଉଥିଲା। ଅଡ଼ିଏନ୍ସ କେବେ ଭୁଲ ନଥାନ୍ତି, କପି ହେଉଥିଲା। ବଟ୍ ଲେଟଲି ସେ କପି ଫର୍ମାଟ୍ରୁ ବାହାରିକି ଯେତେବେଳେ ନିଜେ ଫିଲ୍ମସ୍ ନିଜ ଗୋଟେ ସୋଲ୍ ଦେଇକି, ଆମେ କିଛି ସମୟ ପୂର୍ବରୁ ହିଁ ଡିସ୍କସ୍ କରିଥିଲୁ ଅର୍ଚ୍ଚିତା ଦିଦିଙ୍କର ମୋର କି ଗୋଟେ ଫିଲ୍ମକୁ ବନେଇବା ପାଇଁକି ଫାର୍ଷ୍ଟ ଜିନିଷ ଦରକାର କି ସୋଲ୍, ଟିମ୍ର ସହମତି, ଏକମତି ଗୋଟେ ଜିନିଷରେ ଦରକାର, ତାହେଲେ ହିଁ ଗୋଟେ ଫିଲ୍ମ ବନିବ। ନହେଲେ ବାକି ଯେଉଁଗୁଡ଼ା ହେଉଛି ସେଇଟା ଖାଲି ଫିଲ୍ମ ହେଉଛି। ତାକୁ ମାନେ ଅଡ଼ିଏନ୍ସଙ୍କ ଇମୋସନ୍ କନେକ୍ଟ କରିବା ପାଇଁକିନା ଗୋଟେ ଫିଲ୍ମ ବନେଇବା ପାଇଁ ଗୋଟେ ଟିମ୍ର ସୋଲ୍ କନେକ୍ଟ କରିବା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ମେ ବି ଏଇ ଫିଲ୍ମରେ ଆମ ତରଫରୁ ସେଇ ଜିନିଷଟା ହେଇସାରିଛି, ବଟ୍ ଅଡ଼ିଏନ୍ସ ସେଇଟା ଜିନିଷଟାକୁ କନେକ୍ଟ କରିବେ କି ନ କରିବେ, 27 ଅଗଷ୍ଟରେ ଆମର ରେଜଲ୍ଟ ବାହାରିବ।
ଆଚ୍ଛା, ତ ଆମେ ତ ଏବେ କଥା ହେଉଥିଲେ ଦର୍ଶକ ବନ୍ଧୁ ଶୈଳେନ୍ଦ୍ର ଏବଂ ଅର୍ଚ୍ଚିତାଙ୍କ ସହିତ। ବର୍ତ୍ତମାନ ଆମେ କଥା ହେବା ସନ୍ତୁ ନିଜେ, ଯିଏକି ରିପୋର୍ଟର ଭୂମିକାରେ ଅଭିନୟ କରିଛନ୍ତି ଏବଂ ଭ୍ୟୁଜ୍ ପାଇଁକି କ'ଣ ପ୍ରକୃତରେ ନ୍ୟୁଜ୍ କରାଯାଏ ସେ ବିଷୟରେ ଆମକୁ ସନ୍ତୁ କହିବେ। ତ ଆସନ୍ତୁ ଆମେ ସନ୍ତୁଙ୍କ ସାଙ୍ଗରେ କଥା ହେବା। ଭାଇ, କ'ଣ କହିବେ, ଡେଲିଭରୀ ବଏ 2ରେ ଆପଣ ରିପୋର୍ଟର ହେଇଛନ୍ତି, ଭ୍ୟୁଜ୍ ପାଇଁକି କ'ଣ ନ୍ୟୁଜ୍ କରାଯାଉଛି?
ନମସ୍କାର। ସାରା ସଂସାରକୁ ଭଲରେ ରଖନ୍ତୁ, ଆରମ୍ଭ ମୋଠୁ କରନ୍ତୁ। ମଝିରେ ମୁଁ ଟିକେ ମନ ଦୁଃଖ ଥିଲା ମୋର, ଆପଣ ଆଗ ସେମାନଙ୍କୁ ପଚାରିଲେ, ମୋତେ ପଚାରିଲେନି। ଚଳିବ ଚଳିବ, ଯାହା ସବୁ ହଉ, ଆଉ କ'ଣ କରିବା।
ରିପୋର୍ଟର ମାନେ ସବୁବେଳେ ଶେଷରେ ଆସନ୍ତି। ରିପୋର୍ଟର ମାନଙ୍କୁ ସଭା ଶେଷରେ ହିଁ ପ୍ରାୟୋରିଟି ଦିଆଯାଏ, ସେଥିପାଇଁ କି ମୁଁ ଆପଣଙ୍କୁ ସଭା ଶେଷକୁ ରଖିଥିଲି।
ସେଥିପାଇଁ ତ ସଭା ଶେଷରେ ମୁଁ କହୁଛି, ଏଥର ଗଣେଶ ପୂଜା ଆପଣ ଆମ ଟିମ୍ ସହିତ ପାଳନ୍ତୁ, DB 2 ମାନେ ଡେଲିଭରୀ ବଏ 2 ସହିତ ପାଳନ୍ତୁ, ଦେଖିବେ ବହୁତ ଖୁସି ଲାଗିବ ଆଉ ବହୁତ ମଜା ବି ଲାଗିବ। ଆଉ ମୁଁ ଏଥିରେ କହିବାକୁ ଗଲେ ଆପଣଙ୍କର କ୍ୟାରେକ୍ଟର ପୁରା ଉତାରି ଦେଇଛି। ଜଣେ ସଚ୍ଚୋଟ ସାମ୍ବାଦିକ ମୁଁ। ଏମାନେ ଯେଉଁଠି ଅସୁବିଧାରେ ପଡ଼ୁଛନ୍ତି, ମୁଁ ସଦାବେଳେ ଯାଇକି ତାଙ୍କ ଆଗରେ ଛିଡ଼ା ହେଉଛି।
ଯେଉଁଠି ଚାଷୀ କ'ଣ କରୁଛି, ମୁଁ ସେଇଠି ଠିଆ ହେଉଛି। ଏଥିରେ ମୋ ଭୂମିକା ଯେଉଁଟା, ସେଥିରେ ଦେଖିଲେ ଆପଣ ମୋତେ ସ୍କ୍ରିନ୍ରେ ନିଜକୁ ଅତି ଗର୍ବ ଲାଗିବ ଆଉ ଆପଣ ଭାବିବେ ନିଜେ ଯେମିତି ସେଠି ଅଛନ୍ତି। ଅତି ସୁନ୍ଦର କ୍ୟାରେକ୍ଟରଟେ। ଗୋଟେ ସିନ୍ଟେ ଅବଶ୍ୟ ଭାଇ ମନା କରିଛନ୍ତି, ଜେଆର୍ଏମ୍ ସାର୍ ମନା କରିଛନ୍ତି କହିବାକୁ, କିନ୍ତୁ ମୁଁ କହୁଛି। ଗୋଟେ ସିନ୍, ଗୋଟେ ଆକ୍ସିଡେଣ୍ଟ ହେଇଛି, ସେଠି ଯେତେକ ଭାଇମାନେ ଅଛନ୍ତି, ମିଡ଼ିଆ ଭାଇମାନେ ଫଟୋ ଉଠାଉଛନ୍ତି, ପଚାରୁଛନ୍ତି। ସେ ଲୋକଟା ରକ୍ତାକ୍ତ ହେଇଛି, କିନ୍ତୁ ସେଇଠି ମୁଁ ଠିଆ ହେଲି। ମୁଁ କହିଲି, ନାଇଁ, ଆଗ ତାକୁ ମେଡ଼ିକାଲ ନେଇକି ଯିବା, ତା'ର ସେବା କରିବା, ପଚାରିବା ତା ଦେହ ମନ୍ଦ କ'ଣ ହେଇଛି, ତାପରେ ତା ବାଇଟ୍ସ ନେବା। ସେଠି ଦର୍ଶକମାନେ ଥିଲେ, ତାଳି ମାରିଥିଲେ ଆଉ ସେଇଠି ମୁଁ ଭାରି ଖୁସି ହେଇଥିଲି। ବହୁତ ସୁନ୍ଦର ଭୂମିକାଟେ ମୋତେ ଅଶ୍ୱିନୀ ଭାଇ ଦେଇଛନ୍ତି। ଧନ୍ୟବାଦ ଦେବି ଜେଆର୍ଏମ୍ ସାର୍ଙ୍କୁ, ଡିବି 1 ପରେ ଡିବି 2ରେ ମୋତେ ସୁଯୋଗ ଦେଲେ ଆଉ ଗୋଟେ ଏମିତି ଚରିତ୍ର ଦେଲେ, ଆପଣ ମନେ ରଖିବେ ଆଉ ଦର୍ଶକ ମଧ୍ୟ ମନେ ରଖିବେ। ସେଇଥିପାଇଁ ତ ଏଇ ଗଣେଶ ପୂଜାରେ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ।
ଗଣେଶ ପୂଜାରେ ଡେଲିଭରୀ ବଏ 2 ଲଞ୍ଚ କଲା ପରେ ଅନେକ ମାତ୍ରାରେ ଭଲ ପାଇବା ମିଳିବ?
ଆଜ୍ଞା, ନିଶ୍ଚିନ୍ତ ରୂପରେ ମିଳିବ, କାରଣ ମୁଁ ତ ସମୁଦ୍ରର ଗୋଟେ ଛୋଟ ଛୋଟ ମାଛଟେ।
ସବୁ ଷ୍ଟାର କାଷ୍ଟକୁ ମିଳିବ ନା ଆପଣଙ୍କୁ ଟିକେ ଏକ୍ସେସ୍ ମିଳିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୋତେ ଟିକେ ଅଧିକା ମିଳିଲେ ଭଲ ହୁଅନ୍ତା, କାରଣ ଏମାନେ ସବୁ ଅଧିକ ଅଧିକ ପାଇଛନ୍ତି ଆଉ ମ୍ୟାଡ଼ାମ୍ ପାଇଛନ୍ତି, ସାଇ ପାଇଛି, ତୁ ଆଉ କେତେ ନେବୁ? ଆରେ, ଆମ ପାଇଁ ଟିକେ ବାଟ ରଖ।
ରିପୋର୍ଟରମାନଙ୍କୁ ଟିକେ ସମସ୍ତେ ହେ ଜ୍ଞାନ କରିଦିଅନ୍ତି ଆଉ ସେମାନଙ୍କ ପ୍ରାୟୋରିଟି ଯେହେତୁ ସବୁବେଳେ ଲାଷ୍ଟରେ ଆସେ, ସେମାନଙ୍କୁ ନିଜେ ନିଜେ ମଧ୍ୟ ସେମାନେ ସାକ୍ରିଫାଇସ୍ କରିଦିଅନ୍ତି କି ଆମେ ଜାଣିଛୁ ଆମ ମାନେ ଭ୍ୟାଲ୍ୟୁଟା ଏତିକି, ସମସ୍ତେ ଭଲ ପାଇବା ନେଇସାରନ୍ତୁ, ଆମ ଭଲ ପାଇବାଟା ଏତିକି ଥାଉ।
ନା, ଏବେ ଲୋକ ଡରିବେ, କାରଣ ସେଥିରେ ମୋ ନାଁ ହେଇଛି ସଂସ୍କାରୀ ସନ୍ତୁ ଆଉ ମୁଁ ଗୋଟେ ମିଡ଼ିଆ ସାମ୍ବାଦିକ ଉପରେ କରୁଛି। ମାନେ ଏବେ ଯେତେକ ଭାଇ ଭଉଣୀ ଅଛନ୍ତି, ମଝିରେ ତ ସାଇ 10 ଥର ଫୋନ୍ କରିବ, ମୋ ବିଷୟରେ କିଛି ଇଆଡ଼ୁ ସିଆଡ଼ୁ କହୁନୁ ତ? ମୁଁ ଭାଇ, ତୁ ମୋ ନାଁରେ ଭଲ କହିଲେ ମୁଁ ତୋ ନାଁରେ ଭଲ କହିବି। ଆଉ ମ୍ୟାଡ଼ାମ୍ ସହିତ ବି କଥା ହେଇଛି। ଏବେ ସମସ୍ତଙ୍କ ଭଲ ପାଇବା, ସ୍ନେହ ମୋ ଉପରେ ଅଛି।
ଯେତେ ମାତ୍ରାରେ ଆପଣ ଅଭିନୟ କରିଛନ୍ତି, ଲୋକମାନେ ଭଲ ପାଇବା ଦେଇଛନ୍ତି। ଏ ଫିଲ୍ମରେ ମଧ୍ୟ ଆପଣଙ୍କୁ ନିହାତି ଭାବରେ ଭଲ ପାଇବା ମିଳିବ ଏବଂ ଆପଣ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଆଉ ଗୋଟେ ନୂଆ ପ୍ରୋଜେକ୍ଟ ଆଣିଦେବେ।
ଆଜ୍ଞା, ନିଶ୍ଚୟ, କାରଣ ପାର୍ଟ 1 ଲୋକଙ୍କ ମନକୁ ଛୁଇଁଥିଲା, ବହୁତ ଭଲ ପାଇବା ମିଳିଥିଲା। ତାପରେ ଅଶ୍ୱିନୀ ଭାଇ ମୋତେ ଫୋନ୍ କଲେ, କହିଲେ, ସନ୍ତୁ, ଡେଲିଭରୀ ବୟ ପାର୍ଟ 2 କରିବା। ମୁଁ କହିଲି, ଭାଇ, ମୁଁ ତ ମରିଯାଇଛି। ନା, ମୁଁ ତୋତେ ସେଇଠୁ ବଞ୍ଚେଇକି ଆଣିବୁ। ମୁଁ କହିଲି, କେମିତି? ନା, ବଞ୍ଚେଇକି ଆଣିବୁ। ମୁଁ କହିଲି, କେଉଁ କେଉଁ? ମାନେ ସମସ୍ତେ ଯାହା ଥିଲା ସିନ୍ ସେଇଆ ରହିବ, ତୁ ବଞ୍ଚି ଆସିବୁ। ମୁଁ କହିଲି, ଆରେ, ତ ବଢ଼ିଆ କଥା ହେଲା। ତା ପଛରେ ଯେଉଁଦିନ ସୁଟିଂ ସେଟ୍ ଗଲି, ସେଦିନ କହିଲେ, ନା ନା, ଏଇଟା ଅଲଗାଟାରେ। ମୋତେ ଭଲ ଲାଗେ ଭାଇଙ୍କ ସହିତ 4-5ଟା ଫିଲ୍ମ କଲେଣି। ଯେତେବେଳେ ସ୍କ୍ରିପ୍ଟ ଆସେ, ସେ ମୋତେ କୁହନ୍ତି, ସନ୍ତୁ, ଏଇଟା ଅଛି, ତୁ ଯଦି ଚାହିଁବୁ ଚେଞ୍ଜ କରିପାରିବୁ, ଯଦି ନ ଚାହିଁବୁ ଚେଞ୍ଜ କରିପାରିବୁନି। ତ ମୁଁ ସଦାବେଳେ ଭାଇଙ୍କି ସପୋର୍ଟ କରୁଛି, ଭାଇ ବି ମୋତେ ବହୁତ ଥର ସପୋର୍ଟ କରିଛନ୍ତି। ଆଉ ଏମିତି ଭଲ ପାଇବା ଆଶୀର୍ବାଦ ଥାଉ। ଆଉ ଗୋଟେ ବଢ଼ିଆ ମଣିଷଟେ ଅଛନ୍ତି ଆମର ଜେଆର୍ଏମ୍ ସାର୍। ସେ କେବେ ବି ମୋତେ କହିନାହାନ୍ତି, ସନ୍ତୁ, କାହିଁକି ଏମିତି ଅସୁବିଧା ହେଲା, କ'ଣ ପାଇଁ ହେଲା, କେତେବେଳେ ଲେଟ୍ ହେଇଯାଏ, କ'ଣ ହେଲେ, ସେ କେବେ ବି କିଛି କହିନାହାନ୍ତି। ଆଉ ଜଣେ ଭାଇ ଅଛନ୍ତି ଗୁଡୁ, ସେ ବି ମୋତେ କଥା ଦେଇଛି ଆଜି ଯେ ଫିଲ୍ମଟି ବହୁତ ନାଁ କରିବ, ସକ୍ସେସ୍ ହେବ। ଖାଲି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଦରକାର।
ଆଚ୍ଛା, ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆମେ ଯେମିତି ସନ୍ତୁଙ୍କ ସାଙ୍ଗରେ କଥା ହେଲେ, ରିପୋର୍ଟରମାନଙ୍କର ଯେଉଁ କଷ୍ଟଟା ଥାଏ ଏବଂ ସିଏ ଯେଉଁ କଷ୍ଟଟା କରିଥାନ୍ତି, ସମସ୍ତଙ୍କ ସେବା କରିଥାନ୍ତି, ସମସ୍ତଙ୍କ ସେବା କଲାପରେ ତାଙ୍କୁ କେତେ ଭ୍ୟାଲ୍ୟୁ ମିଳୁଛି, ସେଇ ଜିନିଷଟା ଭାଇ କହିଲେ। ସମସ୍ତେ ନିହାତି ଭାବରେ ଡେଲିଭରୀ ବୟ 2 ଦେଖିବେ ଏବଂ ତା ସହିତ ଭଲ ପାଇବା ଦେଲା ପରେ ସେମାନେ ନିଜେ ନିଜେ ଯେଉଁ ପରିଶ୍ରମ କରିଛନ୍ତି ଏତେ ଦିନ ହେଲାଣି, ସେ ସମସ୍ତେ ଯେମିତି କହୁଥିଲେ, ଆମେ ଶୁଣୁଥିଲେ କି ପରିଶ୍ରମର ଫଳ ତାଙ୍କୁ ମିଳିବ 27 ଅଗଷ୍ଟରେ। ଗଣେଶ ପୂଜାରେ ନିହାତି ଭାବରେ ଡେଲିଭରୀ ବଏ 2 ଲଞ୍ଚ କଲା ପରେ ନିହାତି ଭାବରେ ଆପଣମାନେ ଦେଖିବେ ଏବଂ ଢେର ସାରା ଭଲ ପାଇବା ଦେବେ। ନମସ୍କାର।
ସାୟୋନାରା।